ନମସ୍କାର, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ସବୁବେଳେ ଚେଷ୍ଟା କରେ ମୋର ଭିଉଅର୍ସମାନଙ୍କୁ ନୂଆ ନୂଆ ରେସିପି ବନେଇକି ଦେଖିବା ପାଇଁ। ତେଣୁ ମୁଁ ଆଜି ମୋ ଭିଉଅର୍ସମାନଙ୍କ ପାଇଁ ଏକ ନୂଆ ରେସିପି ନେଇ ଆସିଛି ମୁଁ। ଆଉ ଏ ରେସିପିଟି ଆପଣ ସକାଳେ ଜଳଖିଆରେ ହେଉ ୟା ସନ୍ଧ୍ୟାବେଳେ ଟିଫିନରେ ହେଉ, ଆପଣ ଏହାକୁ କରିପାରିବେ। ମୁଁ ଆଜି ମୁଢ଼ିରେ ଆପଣମାନଙ୍କୁ ଚିତଉ ପିଠା ବନେଇକି ଦେଖେଇବି। ବିଶେଷ କରି ଆମର ଓଡ଼ିଶାର ଲୋକମାନେ ମୁଢ଼ି ଖାଇବାକୁ ପ୍ରାୟ ଭଲ ପାଆନ୍ତି। ସେଥିପାଇଁ ଆଜି ମୁଁ ମୁଢ଼ିରେ ନୂଆ ରେସିପି ଆପଣମାନଙ୍କୁ ଗୋଟେ ବନେଇକି ଦେଖେଇବି। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଜଳଖିଆର ରେସିପି। ଏଠି ଦେଖନ୍ତୁ, ମୁଁ ଏଠି 3 ବାଟି ମୁଢ଼ି ନେଇଛି। ଓଜନରେ 200 ଗ୍ରାମ ହେବ। ମୁଢ଼ିଟି ଏକଦମ ଏଠି କୁଡ଼କୁଡ଼ା ଅଛି। ଏଇ ମୁଢ଼ିକୁ ମୁଁ ଗ୍ରାଇଣ୍ଡିଙ୍ଗରେ ଗ୍ରାଇଣ୍ଡ କରିନେଇଛି। ଯେମିତି ଆମେ ମୁଢ଼ିରେ ଛତୁ ବନଉ, ସେଇଭଳି ୟାକୁ ଆମେ ପାଉଡ଼ର ବନେଇ ନେଇଛୁ। ଆଉ ଏଥିରେ ପକାଇବା ପାଇଁ ଏଠି ମୁଁ 3-4 ସ୍ପୁନ୍ ଗହମର ଅଟା ନେଇଛି, ଗୋଟେ ଗାଜରକୁ କଦୁକସ କରି ନେଇଛି, ଗୋଟେ ଟମାଟୋ କାଟିକି ନେଇଛି। ଟମାଟୋ ବଦଳରେ ଆପଣ ଲେମ୍ବୁ ରସ ୟୁଜ୍ କରିପାରନ୍ତି, ନହେଲେ ଆମଚୁର ପାଉଡ଼ର ୟୁଜ୍ କରିପାରନ୍ତି। ଏଥିରେ ପକାଇବା ପାଇଁ 2ଟା ଛୋଟ ସାଇଜ୍ର ପିଆଜ କାଟି ନେଇଛି, 2-3ଟା କଞ୍ଚା ଲଙ୍କା କାଟି ନେଇଛି, ଜୁଆଣି 1/4 ଟି ସ୍ପୁନ୍ ନେଇଛି, କିଛି ଧଣିଆ ପତ୍ର ନେଇଛି। ଆଉ ଯଦି ଛୋଟ ପିଲା ଖାଉଛନ୍ତି, ଆପଣ କଞ୍ଚା ଲଙ୍କା ନ ପକାଇକି ଲଙ୍କା ଗୁଣ୍ଡ ପକାଇ ପାରିବେ। ଏଠି 2 ପିଞ୍ଚ ମୁଁ ଖାଇବା ସୋଡ଼ା ନେଇଛି, ହାଫ୍ ସ୍ପୁନ୍ ଏଠି ଜିରା ଗୁଣ୍ଡ ନେଇଛି, ଅଧ ଚାମଚରୁ କମ୍ ହେବ ଟିକେ ସୋରିଷ ତେଲ ନେଇଛି ମୁଁ, ସ୍ୱାଦ ଅନୁସାରେ ଲୁଣ ନେଇଛି। ଆସନ୍ତୁ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଯେଉଁ ପାତ୍ରରେ ଆମେ ମୁଢ଼ି ପାଉଡ଼ର କରି ରଖିଥିଲେ, ସେଥିରେ ଏବେ ଆମେ ଅଟାକୁ ମିଶାଇ ଦେଲେ। ଆପଣ ଅଟା ବଦଳରେ ଏଠି ସୁଜି ବି ମିଶାଇ ପାରନ୍ତି, ନହେଲେ ଚାଉଳ ଗୁଣ୍ଡ ୟୁଜ୍ କରିପାରନ୍ତି। ଏବେ ଏଥିରେ ଆମେ ଗାଜର ମିଶାଇ ଦେଲେ, କାଟିକି ରଖିଥିବା ଟମାଟୋକୁ ମିଶାଇଲେ, ଆଉ ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା, ଜୁଆଣିକୁ ବି ମିଶାଇ ଦେବା। ହଁ, ଆଉ ଗୋଟେ କଥା, ମୁଁ ଚାଉଳ ଗୁଣ୍ଡ କଥା କହିଲି। ଚାଉଳ ଗୁଣ୍ଡ ମୋ ପାଖରେ ନଥିଲା, ସେଥିପାଇଁ ମୁଁ ଅଟାକୁ ମିଶାଇଲି। ଚାଉଳ ଗୁଣ୍ଡ ମିଶିଲେ ବହୁତ ଭଲ ହେବ। ଏବେ ଦେଖନ୍ତୁ, ସେଥିରେ ମୁଁ ଜିରା ଗୁଣ୍ଡକୁ ବି ମିଶାଇ ଦେଲି। ହଁ, ଚାଉଳ ଗୁଣ୍ଡ ମିଶାଇଲେ ପିଠାଟା ଟିକେ ଷ୍ଟ୍ରଙ୍ଗ ହେବ ଆଉ କୁଡ଼କୁଡ଼ିଆ ଲାଗିବ। ଗହମ ଅଟାରେ ବନେଇଲେ ସାଙ୍ଗେ ସାଙ୍ଗେ ପିଠାଟି ବହୁତ ନରମ ଲାଗିଥାଏ, କିନ୍ତୁ ତାପରେ ଏକଦମ ନର୍ମାଲ ପିଠା ଭଳି ହେଇଯାଇଥାଏ। ଏବେ ଦେଖନ୍ତୁ, ସେଥିରେ ମୁଁ ଏବେ ଗୋଟେ ବାଟି ପାଣି ମିଶାଇଲି, ପୁଣି ଆଉ ଗୋଟେ ବାଟି ପାଣି ମିଶାଇବି। ଏଠି ଟୋଟାଲି ମୋତେ 3 ବାଟିରୁ ଟିକେ ଅଧିକ ପାଣି ଲାଗିଲା। ଏବେ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେବି। ଲୁଣ ଏଠି ଦେଖିକରି ଦେବେ, କାହିଁକି ମୁଢ଼ିରେ ଲୁଣ ଥାଏ ଆଗରୁ। ଆଉ ଏଥିରେ ଖାଇବା ସୋଡ଼ାକୁ ମିଶାଇକି ଆମେ ଭଲ କରି ଗୋଳେଇ ଦେବା। ଖାଇବା ସୋଡ଼ା ମିଶାଇଲା ପରେ ସେଥିରେ ଅଳ୍ପ ଟିକେ ପାଣି ଦେଇ ଏହାକୁ ଆମେ ଗୋଳେଇ ଦେବା। ଦେଖନ୍ତୁ, ଏଠି ବେଟରଟି ଆମେ ରେଡ଼ି କରିସାରିଛୁ। ଆଉ ଏହାର କନସିଷ୍ଟେନ୍ସି ଯେମିତି ଆମେ ଚିତଉ ପିଠା କରୁ, ସେଇଭଳି ଗାଢ଼ା ରହିବ। ଏଠି ଆମେ ରେଡ଼ି କରିସାରିଛୁ। ୟାରି ଭିତରେ ମୁଁ ଗ୍ୟାସ୍ ଉପରେ ତାୱା ବସାଇ ଦେଇଛି ଗରମ ହେବା ପାଇଁ। ତାପରେ ଏବେ ଟିକେ ତେଲ ନେଇକି ଆମେ ଗ୍ରୀସ୍ କରିନେବା। ଏବେ ସେଥିରେ ଗୋଟେ ଚାମଚ ଆମେ ବେଟର ପକାଇକି ଆମେ ପିଠା କରିଦେବା। ଆପଣ ଏଠି ପିଠାର ସାଇଜ୍ ନିଜ ପସନ୍ଦ ଅନୁସାରେ ବଡ଼ ଛୋଟ କରିପାରିବେ। ଏଠି ୟା ଉପରେ ଗୋଟେ ଢାଙ୍କୁଣୀ ଦେଇ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ମୁଁ 2-3 ମିନିଟ୍ ପାଇଁ ଛାଡ଼ିଦେବି। ଏଠି ଦେଖନ୍ତୁ, 2-3 ମିନିଟ୍ ହେଇସାରିଛି, ପିଠାଟି ଉପରେ ଟିକେ ସିଝି ଯାଇଛି। ଏବେ ଏହାକୁ ଆମେ ଓଲଟେଇ ଦେବୁ। ଓଲଟେଇ ସାରି ଏହାକୁ ବି 2 ମିନିଟ୍ ପର୍ଯ୍ୟନ୍ତ ଆମେ ରଖିବୁ। ରଖିସାରିଲା ପରେ ଏହାକୁ ଆମେ ବାହାର କରିନେବୁ। ଦେଖନ୍ତୁ, ଏଠି ଏ ପିଠାଟି ହେଇସାରିଛି। ଏବେ ଏହାକୁ ମୁଁ ପ୍ଲେଟ୍କୁ ବାହାର କରିନେବି। ଏବେ ସେମ୍ ପ୍ରୋସେସ୍ରେ ଆମେ ତାୱା ଉପରେ ଟିକେ ତେଲ ଲଗେଇଦେବା ଆଉ ଏମିତି ଆମେ ପିଠା ବନେଇ ନେବା ସବୁ। ଆଉ ଅଟା ଦେଇଛି ବୋଲି ଏ ପିଠାଟି ବହୁତ ସଫ୍ଟ ହେଇଥାଏ, କିନ୍ତୁ ଥଣ୍ଡା ହେଇସାରିଲା ପରେ ଏକଦମ ନର୍ମାଲ୍ ପିଠା ଭଳି ହେଇଯାଇଥାଏ। ଆଉ ଏଇ ପିଠାଟି ଆମେ ବିନା ତରକାରୀରେ ବି ଖାଇପାରିବା, କାହିଁକି ସେଥିରେ ବହୁତ ସାରା ପରିବା ପଡ଼ିଛି। ଆଉ ଆପଣ ଯଦି ଏମିତି ନ ଖାଇପାରୁଛନ୍ତି, ତାହେଲେ ଦହିକି ଦେଇକି ବି ୟାକୁ ଖାଇପାରିବେ, ତରକାରୀ ଦେଇକି ଖାଇପାରିବେ। ଏଇଟା ନିଜ ଉପରେ ଡିପେଣ୍ଡ କରେ। ତେଣୁ ଏଠି ଦେଖନ୍ତୁ, ସେକେଣ୍ଡ ଷ୍ଟେପ୍ରେ ବି ମୁଁ ଏ ପିଠା ବନେଇ ସାରିଛି। ଏମିତି ମୁଁ ସବୁ ପିଠା ବନେଇ ନେବି। ଦେଖନ୍ତୁ, ଏଇ ପିଠାଟି ବି ହେଇଗଲାଣି। ଏହାକୁ ଆମେ ଉଲଟେଇ ଦେବା। ଏ ପିଠାଟି ତା ସହିତ ଜଡ଼ି ଯାଇଛି। ଏମିତି ମୁଁ ମଝିରେ ଚଟୁ ସାହାଯ୍ୟରେ ତାକୁ କାଟି ଦେଇକି ତାକୁ ଉଲଟେଇ ଦେଉଛି। ଆଉ ଏ ପିଠାଟି ଏବେ ହେଇଗଲାଣି। ୟାକୁ ମୁଁ ପ୍ଲେଟ୍କୁ ଏବେ ବାହାର କରିନେବି।
ଆଉ ଏମିତି ସେମ୍ ପ୍ରୋସେସ୍ରେ ମୁଁ ଆଉ ପିଠା ଗୁଡ଼ାକ ବନେଇ ନେବି। ଏଠି ଦେଖନ୍ତୁ, ଏଇ ପିଠାରେ ମୁଁ ଧଣିଆ ପତ୍ର ୟୁଜ୍ କରିଛି। ଆଉ ଆପଣମାନଙ୍କ ପାଖରେ ଯଦି ଧଣିଆ ପତ୍ର ନଥାଏ, ତାହେଲେ ଭୃସଙ୍ଗ ପତ୍ର ବି ୟୁଜ୍ କରିପାରନ୍ତି। ଯଦି ଭୃସଙ୍ଗ ପତ୍ର ନଥାଏ, ତାହେଲେ ଏମିତି ବି ପିଠା ବନେଇଲେ ବହୁତ ଟେଷ୍ଟି ହେଇଥାଏ। ଆଉ ଏଥିରେ ପରିବା ଆପଣ ନିଜ ପସନ୍ଦ ଅନୁସାରେ ୟୁଜ୍ କରିବେ। ଆଉ ଏଠି ଦେଖନ୍ତୁ, ପିଠା ଆମର ସବୁ ହେଇସାରିଛି। ଏବେ ଗୋଟେ ପ୍ଲେଟ୍ରେ ଆପଣମାନଙ୍କୁ ମୁଁ ସର୍ଭ କରି ଦେଖାଉଛି। ଦେଖନ୍ତୁ, ପିଠାଟି କେତେ ସୁନ୍ଦର ହେଇଛି। ଏଠି ଗୋଟେ ମୁଁ ଆପଣମାନଙ୍କୁ ଛିଡ଼ିକି ଦେଖୁଛି, ଏଇଟା କେତେ ସଫ୍ଟ ହେଇଛି। ଏ ପିଠାଟି କେତେ ନରମ ହେଇଛି ଏବେ ଆପଣ ଦେଖନ୍ତୁ। ତେଣୁ ମୁଁ ଆଶା କରୁଛି ଏଇ ରେସିପି ଦେଖିଲା ପରେ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗେ, ଏହାକୁ ଘରେ ଥରେ ଟ୍ରାଏ କରନ୍ତୁ ଆଉ ଟ୍ରାଏ କଲା ପରେ ଆପଣଙ୍କ ଅନୁଭବ ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଆଉ ଯଦି ଏ ରେସିପି ଆପଣଙ୍କୁ ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଦେଖା ହେବ ନୂଆ ରେସିପି ସହିତ। ଧନ୍ୟବାଦ।